ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆଜି 2025 ମସିହାର ଶେଷ ଦିନ ବା ବିଦାୟ ଦିନ। ତେଣୁ ଆମେ ଆଜି ଚିନ୍ତା କରିବା ବା ଭାବିବା ଯେ ପ୍ରକୃତ 2025 ମସିହାରେ ସାହାରା ଇଣ୍ଡିଆରେ ଜମା କରିଥିବା ଜମାକାରୀମାନେ କେତେ ସୁବିଧାରେ ଅଛନ୍ତି, କେତେ ତାଙ୍କର ବେନିଫିଟ୍ ହେଇଛି, ବା ଯେଉଁ ସରକାରଙ୍କ ଦ୍ୱାରା ଗଢ଼ାଯାଇଥିବା ପୋର୍ଟାଲରେ ସେମାନେ କେତେ ଟଙ୍କା ପାଇ ପାରିଛନ୍ତି। ଆପଣମାନେ ନିଶ୍ଚିତ ନିଜେ ସାକ୍ଷୀ ବା ମୁଁ ଆପଣଙ୍କୁ ସେ ବିଷୟରେ ଅଧିକା କ'ଣ ବା କହିବି। ଆପଣମାନେ ଆପ୍ଲାଏ କରିଛନ୍ତି ସମସ୍ତେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ପୋର୍ଟାଲରେ, CRCS refund portal ଆପଣମାନେ ଆପ୍ଲାଏ କରିଛନ୍ତି, ଟଙ୍କା ବି ପାଇଛନ୍ତି ଏବଂ 50,000 ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଲୋକ ଟଙ୍କା ପାଇଛନ୍ତି ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଯାହାର ଅଛି, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ, ତାହା ବର୍ତ୍ତମାନ ପ୍ରୋସେସ୍କୁ ଯାଇଛି। କ'ଣ ହେବ ସେଇଟା ଆଗିଲା ଦିନରେ କହିବା। ତ ବର୍ତ୍ତମାନ କଥା ହେଉଛି, ଆମ ପାଖରେ ଯେତିକି ଡାଟା ଅଛି, ସେ ଡାଟାକୁ ଯେତେ ଆମେ ଅନୁଧ୍ୟାନ କରିବା, ତାହେଲେ ସରକାରଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପୋର୍ଟାଲ କରାଯାଇଛି, କିଛି ଅଂଶରେ ସାହାରା ଜମାକାରୀ ଉପକୃତ ହୋଇପାରୁଛନ୍ତି। ଏଇଟା ନିଶ୍ଚିତ ସତ କଥା, ଆ ଦେହରେ କିଛି ମିଛ କଥା ନାହିଁ। କିନ୍ତୁ ସମସ୍ତ ଜମାକାରୀ ଉପକୃତ ହୋଇପାରୁନାହାନ୍ତି। ଏଜେଣ୍ଟମାନେ ବେଘର ହେଇଯାଇଛନ୍ତି। ଏମ୍ପ୍ଲୟମେଣ୍ଟ ଯାହାର ଯେଉଁ ଏମ୍ପ୍ଲୟି ଥିଲେ, ସେମାନେ ମଧ୍ୟ ବେଘର ହେଇଯାଇଛନ୍ତି, ତାଙ୍କର ତଳିତଳାନ୍ତ ହେଇଯାଇଛନ୍ତି। ଆଡ଼ମିନିଷ୍ଟ୍ରେସନରେ ଯିଏ ବି ଥିଲେ, ସେ ବର୍ତ୍ତମାନ ହଇରାଣ ହୋଇଛନ୍ତି। ତାଙ୍କର ସମସ୍ତ ଧନକୁ ଜମା ପୁଞ୍ଜିକି ତାଙ୍କର ସାହାରା ଇଣ୍ଡିଆରେ ଲଗେଇ ଦେଇକି ସେ ବର୍ତ୍ତମାନ ବର୍ବାଦ ଅବସ୍ଥାରେ ଅଛନ୍ତି। ତ ସରକାର କ'ଣ କଲେ ନା, ଗୋଟେ ରିଫଣ୍ଡ ପୋର୍ଟାଲର ବ୍ୟବସ୍ଥା କଲେ ଆଉ ସେ ରିଫଣ୍ଡ ପୋର୍ଟାଲରେ ଲୋକମାନଙ୍କୁ ଟଙ୍କା ଦେବା ପାଇଁ ବ୍ୟବସ୍ଥା କଲେ। ଏବଂ ସେ ବ୍ୟବସ୍ଥା ଦେହରେ ସବୁଠୁ ବଡ଼ କଥା ହେଉଛି, ସୁପ୍ରିମକୋର୍ଟର ଜଣେ ଜଷ୍ଟିସ୍କୁ, ରିଟାୟାର୍ଡ଼ ଜଷ୍ଟିସ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ଏ କଥା ବୁଝାବୁଝି କରୁଛନ୍ତି। ସେ ବାବଦରେ କିଛି ପାରିଶ୍ରମିକ ବା କିଛି ଟଙ୍କା ମଧ୍ୟ ଦିଆଯାଉଛି, ଯାହା ବହୁତ ଅଧିକ। ଆପଣ ଜାଣିଥିବେ, 15 ଲକ୍ଷ, 5 ଲକ୍ଷ, ଏମିତି 20 ଲକ୍ଷ ଦିଆଯାଉଛି ମନ୍ଥଲି। ତେଣୁ ତାହା ମଧ୍ୟ ଏଇ ସାହାରା ଯେଉଁ ଆକାଉଣ୍ଟ, ସାହାରା ସେଭିଂ ଏକ୍ସପୋ ଆକାଉଣ୍ଟ ଅଛି, ସେଇଥିରୁ ସେ ପଇସା ଆସିକି ଦିଆଯାଉଛି। ତ ମୋଟାମୋଟି ଭାବରେ ବର୍ତ୍ତମାନର କଥା ହେଉଛି, ଆପଣମାନେ ଯେତେ ପଇସା ଫେରି ପାଇଛନ୍ତି, ସେ ଟଙ୍କା ସାହାରା ଇଣ୍ଡିଆର ଟଙ୍କା, ଅର୍ଥାତ୍ ଆପଣମାନେ ଜମା କରିଥିବା ଟଙ୍କା, ଏବଂ ସରକାର ଯାହାକୁ ଆଗକୁ ଦେବା ପାଇଁ ବି ପ୍ରସ୍ତୁତ ହେଉଛନ୍ତି, ଯାହା ପ୍ରୟାସ କରୁଛନ୍ତି, ତାହା ବି ଆପଣମାନଙ୍କର ଟଙ୍କା। ସାହାରା ଇଣ୍ଡିଆରେ ନିବେଶ ଥିବା ଟଙ୍କାକୁ ସରକାର ନେଇକରି ସେ ବି ସାହାରା ଆକାଉଣ୍ଟରେ ରଖିଛନ୍ତି, ଯେଉଁଥିରକୁ ପେମେଣ୍ଟ ଦିଆଯାଉଛି। ଏବଂ ଯାହା କିଛି ପ୍ରପର୍ଟି ବର୍ତ୍ତମାନ ସାହାରା ଇଣ୍ଡିଆ କରିଛି, ଯାହା ଓପନଲି କହୁଛି, ସେ ପ୍ରପର୍ଟି ଗୁଡ଼ାକ ସବୁ ଆପଣମାନଙ୍କର, ଅର୍ଥାତ୍ ଜମାକାରୀମାନଙ୍କର। ଆପଣମାନେ ଦେଇଛନ୍ତି, ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ତାହା ପ୍ରପର୍ଟି ଆକାରରେ ତିଆରି ହେଇଛି, ଜମିବାଡ଼ି ଇତ୍ୟାଦି ଘର ଦ୍ୱାରା ହେଇଛି। ତ ମୋଟାମୋଟି ଭାବରେ ସରକାର ବର୍ତ୍ତମାନ ଯେତେବେଳେ ଏଇ ପୋର୍ଟାଲରେ ପେମେଣ୍ଟ କରୁଛନ୍ତି, ପୋର୍ଟାଲରେ ନ କରିକି ଯଦି ଏଇ ଜିନିଷଟା ଆପଣଙ୍କର ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେଉଥାନ୍ତା, ତାହେଲେ ଏମ୍ପ୍ଲୟିମାନେ ସାଲାରୀ ବି ପାଇପାରିଥାନ୍ତେ, ଏଜେଣ୍ଟମାନଙ୍କର କିଛି ବକେୟା ପେମେଣ୍ଟ ବି ସେମାନେ ପାଇପାରୁଥାନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଏ ବିଷୟରେ ଚିନ୍ତା କରିବା ଆବଶ୍ୟକତା ଅଛି, ଏ ବିଷୟକୁ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି। ଅବଶ୍ୟ ସମସ୍ତଙ୍କର ଦୃଷ୍ଟିଗୋଚରକୁ ଏ ବିଷୟ ଆସିଛି। ମାନ୍ୟବର ସୁପ୍ରିମକୋର୍ଟରେ ଏ କଥା ମଧ୍ୟ ପଡ଼ିଛି ଯେ ଯେତିକି ଟଙ୍କା ଖର୍ଚ୍ଚ ହେଇକିରି ବର୍ତ୍ତମାନ ପେମେଣ୍ଟ ବ୍ୟବସ୍ଥା କରାଯାଉଛି ପୋର୍ଟାଲରେ, ତ ସେତିକି ଟଙ୍କା ଖର୍ଚ୍ଚ ନ କରିକିରି ସେଇ ଟଙ୍କାରେ ଏମ୍ପ୍ଲୟିମାନଙ୍କୁ ପେମେଣ୍ଟ କରିକିରି ମଧ୍ୟ ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ପେମେଣ୍ଟ କରାଯାଇ ପାରିଥାନ୍ତା ନାହିଁ। ଯଦି ସରକାର ଚାହୁଁଛନ୍ତି ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ କରିବା ପାଇଁ, କରନ୍ତୁ, ଭଲ କଥା। କିନ୍ତୁ ସମସ୍ତଙ୍କର କଥାକୁ ଭଲ ଭାବରେ ବୁଝି ସୁଝି ପେମେଣ୍ଟ କରିବା ନିହାତି ଆବଶ୍ୟକ ଅଛି। 2024-23 ମସିହାରେ ଯେତେବେଳେ ପୋର୍ଟାଲ ଗଠନ କରାଯାଇଥିଲା, ଆମେ ଭାବୁଥିଲୁ ବର୍ଷେ, 6 ମାସ, 2 ବର୍ଷ ତା ଭିତରେ ସବୁ କ୍ଲିଅର ହେଇଯିବ। ଏମିତିରେ ବି 23 ଜୁଲାଇରୁ 24 ଗଲା, 25 ହେଇ ଶେଷ ଦିନରେ ଆସି ଉପସ୍ଥିତ ହେଲା, 25 ମଧ୍ୟ ସରିଯିବ ଏବଂ ଆଉ କିଛି ଦିନ, ଅର୍ଥାତ୍ ଆଉ 2 4 12 ଘଣ୍ଟା ପରେ ଆମେ 26ରେ ଉପନୀତ ହେବା। 26 ମସିହା, 2026 ମସିହାରେ ଆମେ ଉପନୀତ ହେବା। କିନ୍ତୁ ଏଇ 26 ମସିହା ଆମ ପାଇଁ କ'ଣ ଭଲ ଦେବ? ଆମେ ଯାହା 25 ମସିହାରେ ସବୁ ଯାହା କିଛି ଘଟଣା ଦୁର୍ଘଟଣା ଘଟିକି ଗଲା ଏବଂ ଭଲ ଏଇଥିପାଇଁ ମୁଁ କହୁଛି କିଛି, କାହିଁକିନା 50,000 ପର୍ଯ୍ୟନ୍ତ କିଛି ଲୋକ ପେମେଣ୍ଟ ପାଇଛନ୍ତି, ଯେଉଁଠି ପୁରା ନିରାଶ ହେଇକି ଯେଉଁ ଲୋକମାନେ ବସିଥିଲେ, 35 ଲକ୍ଷ ଲୋକ କିଛି କିଛି ପେମେଣ୍ଟ ପାଇସାରିଛନ୍ତି। ଏବଂ ଯଦି ଚାହିଁବ ରିଫଣ୍ଡ ପୋର୍ଟାଲ, ତାହେଲେ ଜାନୁଆରୀ ଗୋଟାଏ ମାସରେ ମଧ୍ୟ ସମସ୍ତ ଜମାକାରୀଙ୍କ ଟଙ୍କା ପେମେଣ୍ଟ କରିକି ଯାହା ତାଙ୍କ ପାଖରେ ଅଛି, ପୁଣି ପୋର୍ଟାଲରେ ସରକାରଙ୍କୁ ଅପିଲ କରିପାରିବେ ଟଙ୍କା ପାଇଁ।
ଏବଂ ଏଇଟା ମଧ୍ୟ ହେବ, ଆମେ ଆଗକୁ ଦେଖାଯାଉଛି ଏଇଟା ମଧ୍ୟ ହେବ ଏବଂ ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଗୋଟିଏ ଭଲ ରାସ୍ତା ବାହାରିବ। ଏବଂ ଆମେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟର CJI ଯିଏ ଅଛନ୍ତି ତାଙ୍କୁ ତ ଶୁଣିନେ ଆଜ CJI ଭାବରେ। ତାଙ୍କୁ ଆଉ 4-5 ଦିନ ପରେ ତାଙ୍କର ମଧ୍ୟ ହିୟରିଂ ଅଛି, ଯେଉଁ ସାହାରା ହିୟରିଂଟା ପ୍ରଥମ ହିୟରିଂ ଅଛି। ଆମେ ମଧ୍ୟ ଆଶା କରିବା, ବିଶ୍ୱାସ କରିବା, କାହିଁକିନା ସିଏ ଜଣେ ଅଲଗା ଧରଣର CJI ଦେଖିବାକୁ ମିଳୁଛନ୍ତି। ମିଷ୍ଟର ହନରେବୁଲ୍ ସୂର୍ଯ୍ୟକାନ୍ତ ଯିଏ ଅଛନ୍ତି CJI, ନିଶ୍ଚିତ ଅଲଗା ଧରଣର ଲୋକ, ତାଙ୍କରି ପାଇଁ ହିଁ ଆଜି ପୋର୍ଟାଲରେ ଲୋକମାନେ ପେମେଣ୍ଟ ପାଇପାରୁଛନ୍ତି। ତେଣୁ ଆମର ଗୋଟେ ଏଇ ଯେଉଁ ବ୍ଲକ୍ ସିଷ୍ଟମଟା ଏତେ ଖରାପ ସିଷ୍ଟମ ଦେଇକି ଆମେ ଗତି କରୁଛେ, ଆମ ଭାରତବର୍ଷର ସିଷ୍ଟମଟା ଏମିତି ଗୋଟିଏ ଭୁଲ ରାସ୍ତାରେ ଯାଇଛି ବା ଭୁଲ ପକଡ଼ରେ ଅଛି, ସାଧାରଣ ଜନସାଧାରଣ ସବୁବେଳେ ହଇରାଣ ହେଉଛନ୍ତି। ଯେଉଁମାନେ ପୁରା ନିଚ ସ୍ତରରେ, ଗରିବ ସ୍ତରରେ ଅଛନ୍ତି, ଯଦି କୌଣସି ଅସୁବିଧାରେ ସେମାନେ ଥରେ ଫସିଗଲେ ସେମାନେ ଆଉ ଉଧୁରି ପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତି ମଧ୍ୟ ସେୟା ହେଇଛି। ସାହାରା ଇଣ୍ଡିଆରେ ଜମା କରିଥିବା ଅନେକ ଲୋକଙ୍କର ଭବିଷ୍ୟତ ନଷ୍ଟ ହୋଇଗଲାଣି। ଯେଉଁମାନେ ଏମ୍ପ୍ଲୟି ଥିଲେ, ଯାହାକୁ 50 ବର୍ଷ 60 ବର୍ଷ ହେଲାଣି, ସେ ବା ଚାକିରି କେଉଁଠୁ ପାଇବେ? ସାହାରା ତାଙ୍କୁ ପେନ୍ସନ୍ ଦେଇଥାନ୍ତା କି କୌଣସି ଗୋଟେ ପେମେଣ୍ଟ ଦେଇଥାନ୍ତା। କିନ୍ତୁ ସରକାରଙ୍କର ମଧ୍ୟ ଏ ବାବଦରେ ଚିନ୍ତା କରିବା କଥା, ସୁପ୍ରିମକୋର୍ଟଙ୍କର ମଧ୍ୟ ଏ ବାବଦରେ ଚିନ୍ତା କରିବା କଥା ଏବଂ ଆକୁ ଶୀଘ୍ର, ମୋ କହିବା କଥା ଜଷ୍ଟିସଟା ଇୟର୍ଲି ହେଉନି, ଯେଉଁଟା ମାନ୍ୟବର CJI କହିଛନ୍ତି, ଅନ୍ତତଃ ଯଦି ଲାଗୁ କରନ୍ତେ, ମାସେ 2 ମାସ ଭିତରେ କେସ୍ଟାକୁ କ୍ଲୋଜ୍ କରିଦିଅନ୍ତେ, ନିଶ୍ଚିତ ଆଗକୁ ଭଲ ହୁଅନ୍ତା ସାହାରା ଜମାକାରୀମାନଙ୍କ ପାଇଁ, ସମଗ୍ର ଭାରତବର୍ଷ ପାଇଁ ନିଶ୍ଚିତ। ତେଣୁ ରହୁଛି, ନମସ୍କାର, ପୁଣି ଦେଖାହେବ ଆସନ୍ତା ବର୍ଷରେ। ଜୟ ଜଗନ୍ନାଥ।